ଗଜପତି କ୍ଳବ୍ ପୁରୁଣା ସାହି ତରଫରୁ ଦୀପ ଦାନ ଓ ପ୍ରସାଦ ସେବନର ଆୟୋଜନ। ଢେଙ୍କାନାଳ ଜିଲ୍ଲା ସଦର କାଙ୍ଗଡ଼ପାଳ ଗଜପତି କ୍ଳବ୍ ତରଫରୁ ଆଜି ପୂଜାର ଚତୁର୍ଥ ଦିବସରେ ସନ୍ଧ୍ୟା ସମୟରେ 108 ଦୀପ ସହ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଆମ ଦଳର ନେତା ସତ୍ୟାନନ୍ଦ ପାତ୍ର, ମନ୍ତ୍ରୀଙ୍କ ସଦର ପ୍ରତିନିଧି ଜ୍ଞାନ ଭାଇ, ରଞ୍ଜିତ ଭାଇ ଓ ଗ୍ରାମ ସଭାପତି ଚନ୍ଦନ ମହାନ୍ତି ଓ କ୍ଲବର ସଭାପତି ପ୍ରିୟବ୍ରତ ପଣ୍ଡା, ସମ୍ପାଦକ ସୂର୍ଯ୍ୟନାରାୟଣ ସାହୁ, ପୂଜକ ପ୍ରମୋଦ କୁମାର ପଣ୍ଡା ଓ କ୍ଲବର ଅନ୍ୟ ସଦସ୍ୟମାନେ ଯୋଗଦାନ କରି ସହଯୋଗ କରିଥିଲେ।
ଜ୍ଞାନରଞ୍ଜନ ନାୟକ, ମାନ୍ୟବର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ପ୍ରତିନିଧି। ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ଗଜପତି କ୍ଲବର ଗଣନାଥଙ୍କ ପୂଜାରେ ଆଉ ସମସ୍ତେ ଉତ୍ସାହ। ଏଇ ଉତ୍ସାହଟା ହେଉଛି କେବଳ ପୂଜା ଉତ୍ସାହ ସହିତ ଭୋଜନ ଉତ୍ସାହ। କାରଣ ଆମେ ଜାଣିବା ଭିତରେ ପ୍ରଭୁ ଗଣପତି ସବୁବେଳେ ତାଙ୍କର ଆହାର କେମିତି ପେଟ ଭର୍ତ୍ତି ହେଇଥାଏ, ଆଜି ଆମେ ଏଠି ଅନୁଭବ କଲୁ। ତାଙ୍କ ପୂଜା ଉତ୍ସବରେ ପ୍ରତ୍ୟେକ ଗଜପତି କ୍ଲବର ପିଲାମାନଙ୍କର ଏତେ ଆଗ୍ରହ, ଏତେ ଉତ୍ସାହ, ସମସ୍ତଙ୍କ ପେଟ ଭରି ଗଜାନନଙ୍କ ଭଳିଆ ବି ଆମେ କରିଦେଲୁ। ଏତେ ସୁସ୍ୱାଦୁ ପ୍ରସାଦ ହେଇଛି ଏଠି, ବହୁତ ଖୁସି ଲାଗିଲା। ଏଠି ପୂର୍ବତନ ଜିଲ୍ଲା ପରିଷଦ ଥିଲେ ଆମର ଚନ୍ଦନ ଭାଇ, ସହିତ ଥିଲେ ମଣ୍ଡଳ ସଭାପତି ରଞ୍ଜିତ ବିଶାଳ ଭାଇ, ଆମର ମାନ୍ୟବର ମନ୍ତ୍ରୀଙ୍କର ସାନ ଭାଇ ସମାଜସେବୀ ସତ୍ୟ ଭାଇ ଏବଂ ଆମର ସଦର ବ୍ଲକର ଅଫିସ ସମ୍ଭାଳୁଥିବା ଦାୟିତ୍ୱ ଥିବା ଆମର ସମର ଭାଇ। ଆମ ସଂଘ ଗଜପତି ସଂଘ, ଏ ଗଜପତି ସଂଘର ସମସ୍ତ ସଭ୍ୟ ଏଠି ଆନନ୍ଦ ଉଲ୍ଲାସରେ ପ୍ରସାଦ ସେବନ ଉତ୍ସାହକୁ ଉପଭୋଗ କଲେ। ଏମିତି ଆଶା କରୁଛୁ ସବୁ ବର୍ଷ ଏ ପିଲାଙ୍କର ମଙ୍ଗଳ ରହୁ, ପ୍ରଭୁ ଗଜାନନଙ୍କର ଆଶୀର୍ବାଦ ରହୁ, ପିଲାଙ୍କର ସବୁ କ୍ଷେତ୍ରରେ ଉନ୍ନତି ହଉ, ପ୍ରଭୁ ଭଗବାନ ଗଣପତିଙ୍କର ବିଘ୍ନନାଶ ଯେମିତି ସାରା ପୃଥିବୀରେ ରହୁ ଏବଂ ପିଲାଙ୍କର ଆଗାମୀ ଭବିଷ୍ୟତରେ ଏଇ ପୂଜା ଅର୍ଚ୍ଚନା ଲାଗେ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା24।